ମୋ ନାଁ ସୁଲେଖା ନାଥ। ଆମେ ଘରେ ରୋଷେଇ କରୁଥିବା ସମୟରେ ମୋ ଶ୍ୱଶୁରଙ୍କ ଆସି ବାଡ଼ାବୁଡ଼ି କଲେ। ଆମେ ଛଡ଼େଇବାରୁ ଆମକୁ ମଧ୍ୟ ବାଡ଼ାବୁଡ଼ି କରିଛନ୍ତି। ତଳେ ପକାଇ ତଣ୍ଟି ଫଣ୍ଟି ଚିପାଚିପି କରି ମୋ ବେକରୁ ସୁନା ଚେନ୍ ଆଉ କାନରୁ କାନଫୁଲ ଛଡ଼େଇ ନେଇଯାଇଛନ୍ତି। ସେମାନଙ୍କର ନାଁ ହେଉଛି ରାଜେଶ କୁମାର ନାଥ, ବସନ୍ତ ଜେନା, ପଦ୍ମିନୀ ନାଥ, ଲକ୍ଷ୍ମୀ, ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କ ସାଥିରେ ଆସିଥିଲା। ଘରର ଯାବତୀୟ ଜିନିଷ ଭଙ୍ଗାଭଙ୍ଗି କରି, CCTV ଭଙ୍ଗାଭଙ୍ଗି କରି, ଦୋକାନରୁ ମଧ୍ୟ ପେଟ୍ରୋଲ ପଇସା 20,000 ଟଙ୍କା ଥିଲା, ତାକୁ ବି ନେଇ ପଳେଇଛନ୍ତି। ଆମେ ଏ ବାବଦକୁ ଥାନାରେ ଯାଇକି କେତେ ଥର ବି ଅଭିଯୋଗ କଲୁଣି, 2-3 ଥର ଅଭିଯୋଗ କଲୁଣି। ଥାନା ବାବୁମାନେ କୌଣସି କଥା ଶୁଣୁନାହାନ୍ତି। ଫାଣ୍ଡିରେ ମଧ୍ୟ ଅଭିଯୋଗ କଲୁଣି, ଫାଣ୍ଡି ବାବୁମାନେ ଶୁଣୁନାହାନ୍ତି। ତାଙ୍କୁ ଓଲଟେ କହିଲା କ'ଣ ସେ ଆମକୁ ଅଭାଷାରେ ଗାଳିଗୁଲଜ କରୁଛନ୍ତି। ଏ ପ୍ରକାର ଥାନାରେ ଅଛନ୍ତି ପୋଲିସ ବାବୁମାନେ କ'ଣ ପାଇଁ? ନାରୀମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ନାରୀର ଏଠି ସୁରକ୍ଷା ହେଉନି। ସେ ନାରୀମାନଙ୍କୁ ଅଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏ ବାବଦକୁ ନେଇକି କେତେ ଥର ବି କହିଲୁଣି, ସେ ଆମର କୌଣସି କଥା ଶୁଣୁନାହାନ୍ତି। ଏମାନେ ଯଦି ଏମିତି କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ସୁନୀଲ କୁମାର ନାଥ। ମୋ ଘର ଆନନ୍ଦପୁର ଆଉ ପୋଷ୍ଟ ବନମାଳୀପୁର। ଆଜ୍ଞା, ମୋ ପ୍ରତି ବହୁତ ଅତ୍ୟାଚାର ଅନ୍ୟାୟ ହେଉଛି। ମୋତେ 66 ବର୍ଷ ହେଲାଣି ଆଉ 7-8 ବର୍ଷ ହେବ ମୋର ସବା ସାନ ପୁଅ ଆଉ ସେମାନେ ବସନ୍ତ ଜେନା ଆଉ ମୋ ଝିଅ ମାମୁନି, ଏମାନେ ଘରକୁ ଆସି ଆଉ ସେମାନେ ଭାଗ ନେବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ଜୋର ଜବରଦସ୍ତ ମୋ ସହିତ ବହୁତ ଝାମେଲା ଅଶାନ୍ତି କରୁଛନ୍ତି। ଆଉ ମୋ ସ୍ତ୍ରୀ, ମୁଁ ଅଥୟ ହେଇକି ମୁଁ ଏଠୁ ଚାଲିଯିବାରୁ ମୋ ସ୍ତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ଆଉ ତାକୁ ଟର୍ଚର୍ ମଧ୍ୟ କଲେ। ତାପରେ ମୋ ସ୍ତ୍ରୀ ସେଇ ଟର୍ଚର୍ରେ ସମ୍ଭାଳି ନପାରି ଆଉ ତାର ଶରୀର ଅସୁସ୍ଥ ହେଲା ଆଉ ସେ ମେଡ଼ିକାଲରେ ମଲା। ଆଉ ତାପରେ ସେମାନେ ମିଳିମିଶିକିରି ତା ସହିତ ଏଇଭଳିଆ ଅତ୍ୟାଚାର କରି ତାକୁ ମାରିଲେ। ଆଉ ମୁଁ ସେଥିରୁ ଘରକୁ ଆସିବାରୁ ମୋ ପାଖରେ ସେ ମାମୁନି ଆଉ ବସନ୍ତ ଜେନା ଆଉ ସାନ ପୁଅ ଟୁକୁ ଆଉ ରାଜେଶ ନାଥ ଆଉ ଲକ୍ଷ୍ମୀ ପ୍ରିୟା, ଏମାନେ ସବୁ ଆସି ମୋତେ ବାଡ଼ିଆ ପିଟା କରି କହୁଛନ୍ତି, ଆମେ ସମ୍ପତ୍ତି ନେବୁ, ଆମ ଭାଗ ଶଳା ଦେଇଦେ, ନହେଲେ ଆମକୁ। ଲକ୍ଷ୍ମୀ ପ୍ରିୟା ଗୋଟେ ସ୍ତ୍ରୀ ଲୋକ ଆଉ ତା'ର ଯୋଡ଼ିଏ ସନ୍ତାନ ଅଛନ୍ତି। ଆଉ ସେ ଦୁଇ ଜାଗାରେ ମଧ୍ୟ ବାହା ହେଇଥିଲା, ଜଣଙ୍କର ଝିଅ ଆଉ ଜଣଙ୍କର ପୁଅ। ଆଉ ସିଏ ଆସି ମୋ ପୁଅ ସହିତ ମିଶି ଏଇସବୁ ତାଣ୍ଡବ ଲୀଳା କରୁଛନ୍ତି, ମୋ ପ୍ରତି ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ଏ ବାବଦରେ ମୁଁ ଥାନାରେ ମଧ୍ୟ ଏଫଆଇଆର୍ ଆମେ ଦେଇଛୁ, 2-2ଟା ଏଫଆଇଆର୍ ଦିଆଗଲାଣି ଆଉ କିନ୍ତୁ ଥାନାବାଲା ମଧ୍ୟ କିଛି ଶୁଣିନାହାନ୍ତି। ଆଉ ଆମେ ତେଣୁ ଉପର ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛୁ।
ମୁଁ ସୁବାସିନୀ ନାଥ। ଆମେ ରୋଷେଇବାସ, ମୋ ଯାଆର ମୋର ମିଶିକି ରୋଷେଇବାସ କରୁଥିଲୁ। କରୁଥିବା ସମୟରେ ସେମାନେ 5 ଜଣ ଆସି ହଠାତ୍ କିନା ଆସିକି, ମୋ ଶ୍ୱଶୁର ଶୋଇଥିଲେ, ତାଙ୍କ ଦେହ ଭଲ ନାହିଁ, ସେ ବୁଢ଼ା ଲୋକଟେ, ତାଙ୍କୁ ଧରି ବହୁତ ବାଡ଼ାବାଡ଼ି କରିଛନ୍ତି, ତାଙ୍କୁ ତଣ୍ଟି ଫଣ୍ଟି ଚିପି ଦେଇଛି। ମୋ ଯାଆର ମା ମୋର ଦୌଡ଼ିକି ଗଲେ ତାଙ୍କୁ ଛଡ଼ାଛଡ଼ି କରିବାକୁ, ଆମକୁ ବି ବିଧା ବାଟା ସେମାନେ ମାରିଛନ୍ତି। ମାରିକି ଆମ ଘରର ଯାବତୀୟ ଜିନିଷ, ଚେୟାର ଫେୟାର, CC camera, laptop ସବୁ ଭଙ୍ଗାରୁଜା କରିକିରି ମୋ ଯା ପାଖରୁ ଛଡ଼େଇକି ସୁନା ଚେନ୍ ଆଉ କାନଫୁଲ ଛଡ଼େଇ ନେଇଛନ୍ତି। ସେମାନଙ୍କର 5 ଜଣଙ୍କର ନାଁ ହେଲା ପଦ୍ମିନୀ, ରାଜେଶ ନାଥ, ଲକ୍ଷ୍ମୀ, ବସନ୍ତ ଜେନା ଆଉ ଜଣେ ସ୍ତ୍ରୀ ଲୋକ। ସେମାନେ ତାଙ୍କୁ ବାଡ଼େଇକି ଚାଲିଗଲା ପରେ ଆମେ ଥାନା ବାବୁକୁ ଯାଇକି ଜଣେଇଥିଲୁ। ଥାନା ବାବୁ ହେଲେ ଏହାର ରିସ୍କ କିଛି ନେଉନାହାନ୍ତି। ଏଇଟା ଗୋଟେ ଥର ନୁହଁ, 2-3 ଥର ହେଇଗଲାଣି, କିନ୍ତୁ ଥାନା ବାବୁ ଆମର କୌଣସି ବି କଥା ଶୁଣୁନାହାନ୍ତି। ତାହେଲେ ନାରୀ ଏଠି କ'ଣ ସୁରକ୍ଷିତ? ଥାନା ବାବୁ ମାନେ ରହିଛନ୍ତି ଆମର ସୁରକ୍ଷା ପାଇଁ, ଆମର ସୁବିଧା ଅସୁବିଧା ବୁଝିବା ପାଇଁ, କିନ୍ତୁ ଆମେ ତ ତାଙ୍କ ପାଖକୁ ଯାଇଥିଲୁ, ସେମାନେ ହେଲେ ଆମ କଥା କିଛି ବି ଶୁଣୁନାହାନ୍ତି।